ବିଶ୍ୱକୁ ଚକିତ କରି ଇତିହାସ ରଚିଲା ଇସ୍ରୋ। ଲଞ୍ଚ ହେଲା EOS-8 satellite. ପରିବେଶ ସୁରକ୍ଷା ସହ ଗଗନଯାନ ମିଶନରେ ସହାୟକ ହେବ EOS-8 satellite. ସଫଳତା ପାଇଁ ମୋହନ ଜଣାଇଲେ ଶୁଭେଚ୍ଛା। ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଇସ୍ରୋ। ବିଶ୍ୱକୁ ଚକିତ କରି ରଚିଲା ନୂଆ ଇତିହାସ। ଉତ୍କ୍ଷେପଣ ହେଲା ଆର୍ଥ ଅବଜର୍ଭେସନ ସାଟେଲାଇଟ୍ EOS-08। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହା ସଫଳତାର ସହ ପରୀକ୍ଷଣ ହୋଇଛି। EOS-08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍, ଯାହା ପୃଥିବୀ ଚାରିପଟେ ଘୁରି କ୍ରମାଗତ ଭାବେ ପାଣିପାଗ ସମ୍ପର୍କିତ ତଥ୍ୟ ପ୍ରଦାନ କରିବ। ସାଟେଲାଇଟ୍ EOS-08ର ଓଜନ 175.5 କିଲୋଗ୍ରାମ। ଏହାକୁ ଇସ୍ରୋ ଭୂପୃଷ୍ଠରୁ 475 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ କରିବ। କେରଳ ଭଳି ଟ୍ରାଜେଡିର ପ୍ରାକ୍ ସୂଚନା ବି ଦେଇପାରିବ ଏହି ସାଟେଲାଇଟ୍। ଏଥିରେ ଥିବା ତିନିଟି ପେଲୋଡ ଦିନରାତି ପରିବେଶ ନିରୀକ୍ଷଣ, ପାଣିପାଗ ପୂର୍ବାନୁମାନ, ବିପର୍ଯ୍ୟୟ ପରିଚାଳନା ଓ ଗଗନଯାନ ମିଶନରେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହା ମହାକାଶ ପ୍ରଯୁକ୍ତି ବିଦ୍ୟାରେ ଭାରତର ଆତ୍ମନିର୍ଭରଶୀଳତାକୁ ଆହୁରି ଦୃଢ଼ କରିବ, ଯାହା ବିଶ୍ୱ ମହାକାଶ ପ୍ରତିଯୋଗିତାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତେବେ ଇସ୍ରୋର ଏହି ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ଦିନ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।